ଦେଖୁନ୍, ଆମର ପହିଲା ତ ବଲାଙ୍ଗୀର ଉଦୟ ସବୁ ବଲାଙ୍ଗୀର ଜିଲ୍ଲାବାସୀ ସବୁ ମା ବହେନ, ଗୁରୁଜନ, ଭାଇ ଦାଦା ସମକୁ ମୋର ଜୁହାର ଆଉ ବଲାଙ୍ଗୀର ଦିନ ଉଦୟ ସମକୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆମେ ଦେଖୁ କୋଶଲ ମଣ୍ଡଳରୁ, କଳାମଣ୍ଡଳରୁ ଶୋଭାଯାତ୍ରା ବାହାରି କରି ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ଏବଂ ଦୁର୍ଗା ମନ୍ଦିରରୁ ଆମେ ବିଶାଳ ର୍ୟାଲି କରିଥିଲୁ। ଆଉ ବଲାଙ୍ଗୀର ଆମର ଭାଇ ଭଉଣୀ ସମସ୍ତେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ଆଉ ମାଙ୍କର ଆମେ ଅଖଣ୍ଡ ଦୀପ ଧରିକରି ଆସିଥିଲୁ। ବହୁତ ବହୁତ ମାନେ ଗର୍ବ ଲାଗୁଛେ, ଖୁସି ଲାଗୁଛେ। ଆମେ ବଲାଙ୍ଗୀର ବୋଲି ଗର୍ବିତ ଲାଗୁଛେ, ବଲାଙ୍ଗୀର ମାଟିରେ ଜନ୍ମ ନେଇଛୁ ବୋଲି ଗର୍ବ ଲାଗୁଛେ। ଆଉ ଏନ୍ତା ଆମେ ସମସ୍ତେ ଖୁସିରେ ଏନ୍ତା ବଲାଙ୍ଗୀର ଦିନ ପାଳନ କର୍ମୁ ଆଉ ମାଙ୍କ ଠାରେ ଏତିକି ଆମେ ଗୁହାରି କରୁଛୁ।
ପହିଲା ତ ବଲାଙ୍ଗୀର ଦିନର ଲାଗି ସବୁ ବଲାଙ୍ଗୀରିଆ ମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ସମସ୍ତଙ୍କୁ, ବଲାଙ୍ଗୀରବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଏଇଟା ଗୋଟେ ଆମର ଲାଗି ଗୋଟେ ବହୁତ ଗର୍ବର ଦିନ, ଯେହେତୁ ବଲାଙ୍ଗୀର ଦିନ ମାଧ୍ୟମରେ ଆମେ ଆମର ସଂସ୍କୃତି, ପରମ୍ପରା, ସବୁ ଖାଦ୍ୟପେୟ, ପିନ୍ଧନ ପଟା ସବୁକେ ଆମେ ଲୋକଙ୍କର ଆଗକେ ନେଇପାରମା। ଆଉ ସେଥିର ଲାଗି ଆମେ ପହିଲା ତ ମୁଇଁ ଆମର ବଲାଙ୍ଗୀର ଦିନ ଆୟୋଜନ କମିଟିକେ ବହୁତ ବହୁତ ଧନ୍ୟବାଦ ଜଣାମି। ଯେ ସବୁ ମେମ୍ବର୍ସ ଅଛନ୍, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେଁ। ଆଉ ସମସ୍ତେ ଦଳମତ ନିର୍ବିଶେଷରେ ସବୁ ସଂଗଠନ ଏକ ହେଇକରି ବଲାଙ୍ଗୀର ଦିନ ପାଳନ କରୁଛନ୍। ସମସ୍ତଙ୍କର କର୍ତ୍ତବ୍ୟ ଏଇଟା, ଯେହେତୁ ବଲାଙ୍ଗୀର ଦିନଟା ସମସ୍ତଙ୍କର, ସମସ୍ତେ ମିଳିମିଶି ପାଳନ କର୍ମା ଆଉ ବଲାଙ୍ଗୀରର ଐତିହ୍ୟ, ତାର ଇତିହାସ, ତାର କଳା, ସଂସ୍କୃତି, ପରମ୍ପରା ସବୁକେ ଆଗକେ ନେମା। ଧନ୍ୟବାଦ।
ଆଜି ଦେଖୁନ୍ ବଲାଙ୍ଗୀର ଦିନ, ବଲାଙ୍ଗୀର ଦିନ ଉଦୟ ସମସ୍ତେ ଆନନ୍ଦ ଉଲ୍ଲାସରେ ଆଜି ପାଳନ କରୁଛୁଁ। ଆଉ ଇ ଦିନକେ ଆମେ କାହିଁ କେତେ ଦିନୁ ଟାକିଥିସୁଁ, ଆମର୍ ବଲାଙ୍ଗୀର ଦିନ କେବେ ଆସୁଛେ ବୋଲି। ସେଥିର୍ଲାଗି ଆମର୍ ବଲାଙ୍ଗୀରରେ ବହୁତ ଐତିହାସିକ ମନ୍ଦିର ଅଛେ। ଆମର୍ ହରିଶଙ୍କର ହେଲା, ଆମର୍ ରାନୀପୁର ଝରିଆଳ 64 ଯୋଗିନୀ ମନ୍ଦିର ଅଛେ। ଆଉ ଅନ୍ୟାନ୍ୟ ଦେବାଦେବୀ ଏଠି ପୂଜା ପାଉଛନ୍। ମା ସମଲେଶ୍ୱରୀ, ପାଟଣେଶ୍ୱରୀ, ଦୁର୍ଗା ମା ପୂଜା ପାଉଛନ୍। ସେଥିର୍ଲାଗି ଆମେ ଆମର୍ ବଲାଙ୍ଗୀର୍ର କଳା ସଂସ୍କୃତିକେ ମଧ୍ୟ ଆମେ ବଜେଇ ରଖୁଛୁଁ। ଆମର୍ ବଲାଙ୍ଗୀର ଭରପୁର ମାତ୍ରାରେ ଅଛେ। ଆଉ ଆମର୍ ଇ ଦିନ ସବୁଦିନେ ମାନି ଆସୁଛୁଁ, ମାନି ଆସୁଥିମୁ ବି। ଆଉ ଆଗ୍କେ କଳା ସଂସ୍କୃତିକେ ବି ଆମର୍ ଯୁବାପିଢ଼ିମାନେ ଏଟା ବଜାଇ ରଖ୍ବେ, ଏତ୍କି ମୋର୍ ଆଶା। ଆଉ ମା ସମଲେଶ୍ୱରୀ, ପାଟଣେଶ୍ୱରୀଙ୍କ ଠାରେ ସମସ୍ତଙ୍କର, ବଲାଙ୍ଗୀରବାସୀଙ୍କର ଶୁଭ କାମନା କରୁଛେଁ। ସମସ୍ତେ ଭଲସେ ଥାଉଁ। ଆଉ ଏତ୍କି କହିକିରି ସମସ୍ତଙ୍କୁ ମୁଇଁ ଆଉ ଥରେ ନମସ୍କାର ଜଣାଉଛେ।